ଆସନ୍ତା ସେପ୍ଟେମ୍ବର 8ରୁ 10 ତାରିଖ ଯାଏଁ ଚାଲିବ ଜି-20 ସମ୍ମିଳନୀ। ଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମିଳନୀ କକ୍ଷରେ 3 ଦିନ ଧରି ଚାଲିବ ଜି-20 ସମ୍ମିଳନୀ। ଏ ସମ୍ମିଳନୀରେ ବିଶ୍ୱର ବହୁ ତୁଙ୍ଗ ନେତା ଯୋଗଦେବେ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପ୍ରମୁଖ ଯୋଗଦେବେ। ତେବେ ଜି-20 ସମ୍ମିଳନୀ ପାଇଁ ନୂଆଦିଲ୍ଲୀ ଏରିଆରେ ଟ୍ରାଫିକ୍ ନୀତି ନିୟମରେ ପରିବର୍ତ୍ତନ ଅଣାଯାଇଛି। ସେପ୍ଟେମ୍ବର 7 ତାରିଖ ମଧ୍ୟରାତ୍ରରୁ 10 ତାରିଖ ମଧ୍ୟରାତ୍ର ଯାଏଁ ନୂଆଦିଲ୍ଲୀ ଏରିଆରେ ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ଆଉ ସେହି ଅଞ୍ଚଳ ରହୁଥିବା ସ୍ଥାନୀୟ ଲୋକେ ଚଳପ୍ରଚଳ କରିପାରିବେ। କିନ୍ତୁ ବାହାର ଜିଲ୍ଲା, ବାହାର ରାଜ୍ୟ କିମ୍ବା ବାହାର ଦେଶରୁ ଆସିଥିବା ଲୋକଙ୍କୁ ହୋଟେଲ କିମ୍ବା ଲଜ୍ କାଗଜପତ୍ର ଦେଖାଇବାକୁ ହେବ। କେବଳ ଆମ୍ବୁଲାନ୍ସ ଏବଂ ଅନ୍ୟ କୌଣସି ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଟ୍ରକ୍, ଡିଟିସି ବସ୍ ଆଦି ନୂଆଦିଲ୍ଲୀ ଏରିଆରେ 3 ଦିନ ଚଳପ୍ରଚଳ କରିପାରିବ ନାହିଁ। ମଥୁରା ରୋଡ, ଭୈରବ ମାର୍ଗ, ପୁରାନା କିଲ୍ଲା ରୋଡ ଆଦି ବନ୍ଦ ରହିବ। ଏସବୁ ଏରିଆରେ ଦୋକାନ ବଜାର ମଧ୍ୟ 3 ଦିନ ବନ୍ଦ ରହିବ। ଲୋକମାନେ ମେଟ୍ରୋ ବ୍ୟବହାର କରିବାକୁ କୁହାଯାଇଛି। ମେଟ୍ରୋ ଚାଲିବ, କିନ୍ତୁ ସୁପ୍ରିମକୋର୍ଟ, ଖାନ ମାର୍କେଟ, ମଣ୍ଡି ହାଉସ୍, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଆଦି ଷ୍ଟେସନ ବନ୍ଦ ରହିବ। ନୂଆଦିଲ୍ଲୀ ଏରିଆରେ ରହୁଥିବା ଲୋକେ ଯଦି ବିମାନରେ ଯିବାର ଅଛି, ତେବେ ସେମାନଙ୍କୁ ପୂର୍ବଠାରୁ ଯଥେଷ୍ଟ ସମୟ ଆଗୁଆ ବାହାରିବାକୁ ପଡ଼ିବ। ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ଫାଇନାଲରେ ଓଡ଼ିଆ ଜାଭଲିନ୍ ଥ୍ରୋଅର କିଶୋର ଜେନା। କିଶୋର ପ୍ରଥମ ପଦକ୍ଷେପରେ 80.55 ମିଟର ଫିଙ୍ଗି ଗ୍ରୁପ୍ ବିର ପଞ୍ଚମ ସ୍ଥାନରେ ରହିବା ସହିତ ଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି। ସେହିପରି ନୀରଜ ଚୋପ୍ରା ଫାଇନାଲରେ ପ୍ରବେଶ କରିବା ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ର ପ୍ରଥମ ପର୍ଯ୍ୟାୟରେ ହିଁ ଦବଦବା ଦେଖାଇଛନ୍ତି ଭାରତୀୟ ଜାଭଲିନ୍ ଥ୍ରୋଅର ନୀରଜ। ପ୍ରଥମ ପଦକ୍ଷେପରେ 88.77 ମିଟର ଫିଙ୍ଗି ଗ୍ରୁପ୍ ଏରେ ପ୍ରଥମ ହୋଇଛନ୍ତି। ସେହିପରି 81.31 ମିଟର ଫିଙ୍ଗି ଗ୍ରୁପ୍ ଏର ତୃତୀୟ ସ୍ଥାନରେ ଅଛନ୍ତି ଅନ୍ୟତମ ଭାରତୀୟ ଜାଭଲିନ୍ ଥ୍ରୋଅର ଡିପି ମନୁ। ପ୍ରଥମ ପଦକ୍ଷେପରେ ଡିପି ମନୁ 78.10 ମିଟର ଫିଙ୍ଗିଥିଲେ। 89.94 ମିଟର ନୀରଜ ଚୋପ୍ରାଙ୍କର ରେକର୍ଡ ଥିବାବେଳେ ବିଶ୍ୱ ଆଥଲେଟିକ୍ ପ୍ରତିଯୋଗିତାରେ 90 ମିଟର ଅତିକ୍ରମ କରିବା ଲକ୍ଷ୍ୟ ରଖିଛନ୍ତି ନୀରଜ ଚୋପ୍ରା। ନୀରଜଙ୍କ ସହିତ ଡିପି ମନୁ ଏବଂ କିଶୋର ଜେନା ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ୱାଗ୍ନର ଗ୍ରୁପର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କର ହୋଇଛି କି ମୃତ୍ୟୁ? ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି କି ପ୍ରିଗୋଜିନ୍? ୱାଗ୍ନର ମୁଖ୍ୟଙ୍କର ମୃତ୍ୟୁକୁ ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରିଗୋଜିନଙ୍କର ମୃତ୍ୟୁକୁ ନେଇ ସ୍ପଷ୍ଟ କରିସାରିବା ପରେ ମଧ୍ୟ ବିଶ୍ୱାସ କରୁନାହାନ୍ତି ବିଦ୍ରୋହୀ ଗୋଷ୍ଠୀ। ଆଉ ପ୍ରିଗୋଜିନଙ୍କର ବିଜନେସ୍ ଜେଟ୍ ଦୁର୍ଘଟଣା ପରେ ତାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଛି। ୱାଗ୍ନର ମୁଖ୍ୟ ପ୍ରିଗୋଜିନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ବିମାନ ଦୁର୍ଘଟଣା ପରେ ଦ୍ୱନ୍ଦ୍ୱରେ ପ୍ରିଗୋଜିନଙ୍କ ଡେଥ୍। ପୁତିନଙ୍କ ସ୍ପଷ୍ଟୀକରଣ ପରେ ବି ଦୂର ହେଉନି ଦ୍ୱନ୍ଦ୍ୱ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଏବେ ପୁଣି ଥରେ ଚର୍ଚ୍ଚାରେ ୱାଗ୍ନର ଗ୍ରୁପର ମୁଖ୍ୟ ୟେଭଜେନି ପ୍ରିଗୋଜିନଙ୍କ ମୃତ୍ୟୁ ଖବର। ରୁଷିଆ ସେନା ବିରୋଧରେ ବିଦ୍ରୋହ କରି ଚର୍ଚ୍ଚାକୁ ଆସିଥିବା ସାମରିକ ମୁଖ୍ୟ ପ୍ରିଗୋଜିନଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବାକୁ ନେଇ ଦ୍ୱନ୍ଦ୍ୱ ଦୂର ହେଉନାହିଁ। ଗତ ବୁଧବାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ପ୍ରିଗୋଜିନଙ୍କର ବିଜନେସ୍ ଜେଟ୍। ରୁଷିଆ ରାଜଧାନୀ ମସ୍କୋରୁ ଉଡ଼ାଣ ଆରମ୍ଭର କିଛି ସମୟ ପରେ ହୋଇଥିଲା କ୍ରାସ୍। ବିମାନରେ ୱାଗ୍ନର ଗୋଷ୍ଠୀର 10 ଜଣ ସାମରିକ ଅଧିକାରୀ ଯାତ୍ରା କରୁଥିଲେ। ଦୁର୍ଘଟଣାରେ ସମସ୍ତଙ୍କର ମୃତ୍ୟୁ ଘଟିଥିବା କୁହାଯାଇଥିବା ବେଳେ ଏଥିରେ ୱାଗ୍ନର ମୁଖ୍ୟ ପ୍ରିଗୋଜିନ୍ ଯାତ୍ରା କରୁଥିଲେ ବୋଲି କୁହାଯାଇଥିଲା। ପ୍ରିଗୋଜିନଙ୍କ ମୃତ୍ୟୁ ଖବରକୁ ଖୋଦ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ସ୍ପଷ୍ଟ କରିଥିଲେ। ମାତ୍ର ଏହାକୁ ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ପ୍ରିଗୋଜିନଙ୍କ ମୃତ୍ୟୁ ଖବରକୁ ନେଇ ଦ୍ୱନ୍ଦ୍ୱ ଏଥିପାଇଁ ଯେ 2019ରେ ମଧ୍ୟ ତାଙ୍କ ମୃତ୍ୟୁକୁ ନେଇ ଖବର ପ୍ରସାରିତ ହୋଇଥିଲା। ସେତେବେଳେ ପ୍ରଚାର ହୋଇଥିଲା ଯେ କଙ୍ଗୋରେ AN-72 ବିମାନ ଦୁର୍ଘଟଣାରେ ପ୍ରିଗୋଜିନଙ୍କ ମୃତ୍ୟୁ ହୋଇଥିଲା। କଙ୍ଗୋ ଦୂତାବାସ ପକ୍ଷରୁ ମଧ୍ୟ ଏହା କୁହାଯାଇଥିଲା ଯେ AN-72 ବିମାନରେ ଥିଲେ ଦୁଇ ଜଣ ରୁଷୀୟ ନାଗରିକ। ତେବେ 3 ଦିନ ପରେ ସାମ୍ନାକୁ ଆସିଥିଲେ ପ୍ରିଗୋଜିନ୍। 4 ବର୍ଷ ପରେ ପୁଣି ଥରେ ପ୍ରିଗୋଜିନଙ୍କ ମୃତ୍ୟୁ ଖବର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରୁଷିଆ ପରେ ବ୍ରିଟେନ ପ୍ରିଗୋଜିନଙ୍କ ମୃତ୍ୟୁ ଖବରକୁ ସ୍ପଷ୍ଟ କରିଥିଲେ ମଧ୍ୟ ସନ୍ଦେହ ଦୂର ହୋଇନାହିଁ। କ୍ରେମଲିନ୍ ସହ ଯୋଡ଼ି ହୋଇଥିବା ବିଶିଷ୍ଟ ବ୍ୟବସାୟୀ ତଥା ସାମରିକ ମୁଖ୍ୟ ପ୍ରିଗୋଜିନ୍ ଏକଦା ପୁତିନଙ୍କ ଘନିଷ୍ଠ ଥିଲେ। ମାତ୍ର ୟୁକ୍ରେନ ଯୁଦ୍ଧରେ ରୁଷିଆ ସେନା ଦ୍ୱାରା ୱାଗ୍ନର ଗ୍ରୁପ ସୈନ୍ୟଙ୍କୁ ହତ୍ୟା କରାଯାଉଥିବା ଅଭିଯୋଗ କରି ପୁତିନ ସେନା ବିରୋଧରେ ବିଦ୍ରୋହ କରିଥିଲେ ପ୍ରିଗୋଜିନ୍। ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁଙ୍କ ବହିଷ୍କାର ଦାବି କରିବା ସହ ମସ୍କୋରେ ରୁଷିଆ ସେନାର ମୁଖ୍ୟାଳୟ କବ୍ଜା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ।
ନିଜ ଅଭିଯାନରେ ଅସଫଳ ହେବା ପରେ ବେଲାରୁଷ ଚାଲିଯାଇଥିଲେ ପ୍ରିଗୋଜିନ୍। କିନ୍ତୁ ଏବେ ବିମାନ ଦୁର୍ଘଟଣାରେ ପ୍ରିଗୋଜିନ୍ଙ୍କ ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ପୁତିନଙ୍କୁ ସନ୍ଦେହରେ ଦେଖୁଛନ୍ତି ଅଧିକାଂଶ ପାଶ୍ଚାତ୍ୟ ରାଷ୍ଟ୍ର। ତେବେ ଦୁର୍ଘଟଣାଗ୍ରସ୍ତ ବିମାନରେ ପ୍ରିଗୋଜିନ୍ ଥିଲେ କି ନାହିଁ ଏବଂ ପ୍ରକୃତରେ ତାଙ୍କର ମୃତ୍ୟୁ ଘଟିଛି କି ନାହିଁ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। Bureau report, news 18 Odia. ଲଦାଖରେ ପୁଣି ଚୀନ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ରାହୁଲ କହିଛନ୍ତି, ଚୀନ ଭାରତର 1000 କିଲୋମିଟର ଜାଗା ମାଡ଼ି ବସିଛି। ଚୀନକୁ ନେଇ କେନ୍ଦ୍ର ସରକାର ମିଛ କଥା କହୁଛନ୍ତି। ଆଉ ବିରୋଧୀଙ୍କ ବୈଠକରେ ଯେତେବେଳେ ଏହି ପ୍ରସଙ୍ଗ ଉଠିଥିଲା, ସେତେବେଳେ ସରକାର ମିଛ କହିଥିଲେ। ଚୀନ ଭାରତର ଗୋଟିଏ ଇଞ୍ଚ ଜାଗା ନେଇନଥିବା କହିଥିଲେ ସରକାର। ହେଲେ ସତ କ'ଣ ତାହା ଲଦାଖବାସୀ ଜାଣିଛନ୍ତି। ଲଦାଖବାସୀଙ୍କୁ ସ୍ୱର ଦବାଇବା ପାଇଁ ପ୍ରୟାସ ଚାଲିଛି। ଲଦାଖବାସୀଙ୍କ ସହିତ ସବୁବେଳେ କଂଗ୍ରେସ ଛିଡ଼ା ହୋଇଥିବା କହିଛନ୍ତି ରାହୁଲ। ଅଗଷ୍ଟ 15 ତାରିଖରେ ଚୀନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଥିଲେ ରାହୁଲ ଗାନ୍ଧୀ। କିଛିଦିନ ପରେ ପୁଣି ଥରେ ଲଦାଖରେ ସମାନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ।
एक स्ट्रेटेजिक जगह है और यहां आने पर, खासतौर से जब मैं पैंगोंग लेक में था, तो एक बात बिल्कुल साफ है कि चाइना ने हिंदुस्तान की जमीन ली है। हजारों किलोमीटर जमीन हिंदुस्तान की चाइना ने हमसे छीनी है। और दुख की बात है कि हिंदुस्तान के प्रधानमंत्री ने ऑपोजिशन की मीटिंग में कहा कि हिंदुस्तान का एक इंच किसी ने नहीं लिया है। यह सरासर झूठ है। लद्दाख का हर व्यक्ति इस बात को जानता है कि लद्दाख की जमीन चाइना ने हिंदुस्तान से ली है और प्रधानमंत्री जी सच नहीं बोल रहे हैं।
चेंगडू से लगभग 2200 किलोमीटर दूर की दूरी थी लासा की और भारत के तवांग से 240 किलोमीटर। भारत की तरफ से सड़कों की भी स्थिति अच्छी थी, क्योंकि शताब्दियों से व्यापार होता रहा था। वहां रसद पहुंचाना संभव था। चीन की सेना भूखों मरने की स्थिति में थी, तब इन महोदय ने जानते कितने चावल पहुंचाए थे, जिसको थोड़ा बहुत करे 3500 टन, 3500 टन चावल भेज के, और बकौल जवाहरलाल नेहरू वो कह रहे हैं कि उनको जिंदा रखने में मदद करना चाहते थे। इसलिए राहुल गांधी जी, जब आप बोलने की कोशिश करते हैं तो याद रखिए, और मैं देश की युवा पीढ़ी को पुनः याद दिलाना चाहता हूं, आज भी भारत चीन की सीमा के ऊपर जो हमारा पैरामिलिट्री फोर्स है, उसका क्या नाम है? Indo Tibetan border police, Bharat Tibet सीमा पुलिस। क्यों? क्योंकि 1947 में हमारा पड़ोसी चीन नहीं था, पड़ोसी तिब्बत था। इसलिए आज भी उस बॉर्डर फोर्स का नाम है इंडो तिब्बतन बॉर्डर पुलिस।
ସ୍ପନ୍ଦନ। ଇସ୍ରୋର ବାଙ୍ଗାଲୋର କଣ୍ଟ୍ରୋଲ ରୁମ୍ରେ ସେହି ଅନୁଭୂତି ବି ସାଉଁଟିଥିଲେ ଇସ୍ରୋର ପୂର୍ବତନ ମୁଖ୍ୟ କେ ଶିବନ। ମନେ ମନେ ପ୍ରାର୍ଥନା କରିଥିଲେ କେମିତି ସଫଳତାର ସହ ଲ୍ୟାଣ୍ଡିଂ କରୁ ଲ୍ୟାଣ୍ଡର ମଡୁଲ ବିକ୍ରମ। ସନ୍ଧ୍ୟା 6ଟା 4 ମିନିଟ୍ରେ ବିକ୍ରମ ଲ୍ୟାଣ୍ଡିଂ କରିଥିଲା। କରତାଳିରେ ଫାଟି ପଡ଼ିଥିଲା ଇସ୍ରୋର କଣ୍ଟ୍ରୋଲ ରୁମ୍। ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ଏତିକିରେ ମନ ବୁଝି ନଥିଲା କେ ଶିବନଙ୍କର, କାରଣ ଯେ ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଭିତରୁ ରୋଭର ପ୍ରଜ୍ଞାନ ଆତ୍ମପ୍ରକାଶ ନ କରିଛି, ସେ ଯାଏଁ ମିଶନ ସଫଳ ବୋଲି ତାଙ୍କ ମନ ବୁଝୁନଥିଲା। ତେଣୁ ସେ ରାତି ପ୍ରାୟ 10:30ଟା ଯାଏଁ ସେଇ କଣ୍ଟ୍ରୋଲ ରୁମ୍ରେ ବସି ରହିଥିଲେ। 10ଟା ପରେ ଯେତେବେଳେ ସେ ଦେଖିଲେ ଯେ ବିକ୍ରମ ଲ୍ୟାଣ୍ଡର ଖୋଲିଲା ଆଉ ପ୍ରଜ୍ଞାନ ରୋଲ କରିବା ଆରମ୍ଭ କଲା, ସେତେବେଳେ ତାଙ୍କ ମନକୁ ଶାନ୍ତି ଆସିଲା ଆଉ ସେ ଆତ୍ମସନ୍ତୋଷ ପାଇଲେ। ତାପରେ ନିଜ ଘରକୁ ଫେରିଥିଲେ ଇସ୍ରୋର ପୂର୍ବତନ ମୁଖ୍ୟ କେ ଶିବନ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ।